ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଉପସର୍ଗର ସମ୍ ରୁଲ୍। ତ ସମ୍ ରୁଲ୍, ନି ରୁଲ୍, ଯେମିତି ଆମେ କିଛି ରୁଲ୍, ଆମର ତିନୋଟି ରୁଲ୍ ମାତ୍ର ଆମେ ଡିସ୍କସନ୍ କରିଥିଲେ। ଆମର ଉପସର୍ଗ ଓଡ଼ିଆରେ ମାତ୍ର 20ଟି ଅଛି। ସେଇ 20ରୁ ଆମେ ଅନଲି ତିନୋଟି ଡିସ୍କସନ୍ କରିଥିଲେ ଏବଂ ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଦେଖିଥିଲେ ମଧ୍ୟ ଉପସର୍ଗ କାହାକୁ କୁହାଯାଏ ଏବଂ ଉପସର୍ଗ କାହାକୁ କୁହାଯାଏ ଆମେ ମଧ୍ୟ ବ୍ରିଫଲି ଦେଖିଛେ। ମୋର ରିକ୍ୱେଷ୍ଟ ରହିବ କି ଆପଣ ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ଉପସର୍ଗ ଆବାଉଟ୍ରେ ମିଳିପାରିବ। ଆଜି ଆମେ ଡିସ୍କସନ୍ କରିବା କେଉଁ ରୁଲ୍? ସମ୍ ରୁଲ୍। ଦେଖନ୍ତୁ, ସମ୍, ସ ମର ହଳନ୍ତ, ମାନେ ଏଠି ଅଧା ମ ଆପଣଙ୍କୁ ଦେଇଛି। ଯେହେତୁ ଆପଣଙ୍କୁ ଏଠି ଅଧା ମ ଦେଇଛି, ସମର ମିନିଂ ମଧ୍ୟ ଜାଣିବା ଦରକାର। ଯେମିତିକି ମୁଁ ଆପଣଙ୍କୁ କହିଛି ପ୍ରିଭିୟସ୍ କ୍ଲାସେସ୍ରେ, ଅଲଗା ଅଲଗା ୱେରେ ଯେତେବେଳେ ଆମର ଇଂଲିଶ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ଆପଣଙ୍କ ଭାଷା ମାନେ ଆପଣଙ୍କର ଯେଉଁ ଟକିଂ ଷ୍ଟାଇଲ୍ ବା ଆପଣଙ୍କର ଯେଉଁ ପ୍ରନାଉନ୍ସିଏସନ୍, ତ ସବୁକିଛି ମାନେ ଭାଷା ଉପରେ, ମାନେ ଆପଣଙ୍କର ଯେଉଁ ତାର ସିଚୁଏସନ୍ ଉପରେ ସବୁକିଛି ଡିପେଣ୍ଡ କରେ। ଇଭେଣ୍ଚୁଆଲି ଏଠି ସମର ଯେଉଁ ଅର୍ଥ ଭାଷା ଅନୁସାରେ ବା ୱାର୍ଡ଼ ଅନୁସାରେ ମଧ୍ୟ ଡିପେଣ୍ଡେବୁଲ୍ ହେବ। ଯେମିତିକି ସମର ଅର୍ଥ ଆମର କ'ଣ କ'ଣ ରହିଛି, କେଉଁ କେଉଁ ଅର୍ଥରେ ଆମେ ୟୁଜ୍ କରିପାରିବା? ଯେମିତିକି ସମ୍ୟକ ଅର୍ଥରେ ଆମେ ୟୁଜ୍ କରିପାରିବା, ସହିତ ଅର୍ଥରେ ୟୁଜ୍ କରିପାରିବା, ସହିତ ଅର୍ଥରେ ୟୁଜ୍ କରିପାରିବା, ଆଭିମୁଖ୍ୟ ଅର୍ଥରେ ୟୁଜ୍ କରିପାରିବା ଏବଂ ନିକଟ ଅର୍ଥରେ, ମାନେ ସମ୍ ମାନେ ନିକଟ, ନିକଟ ଅର୍ଥରେ ମଧ୍ୟ ଆମେ ୟୁଜ୍ କରିପାରିବା। ଯେମିତିକି କିଛି ୱାର୍ଡ଼ ଦେଇଛି, ୟାର ମୂଳ ଶବ୍ଦ କ'ଣ ଆମର ରହିଛି? ମୂଳ ଶବ୍ଦ ଆମର ଏଠି ରହିଛି ତପ। ଓକେ, ଦେଖନ୍ତୁ, ମୂଳ ଶବ୍ଦ ଆମର ରହିଛି ତପ। ଓକେ, ଯେହେତୁ ଏଠି ତପ ରହିଛି, ତା ପୂର୍ବରୁ ଯେଉଁ ଆମର ଉପସର୍ଗ ଲାଗିଛି, ତ ଆମେ ଜାଣିଛେ କି ପୂର୍ବରୁ ହିଁ ଉପସର୍ଗ ଲାଗିଥିବ। ତ ପୂର୍ବରୁ ଯେଉଁ ଏଠି ଉପସର୍ଗ ଲାଗିଛି, ତ ସେଠି କ'ଣ ଲାଗିଛି? ସମ୍ ଉପସର୍ଗ ଲାଗିଛି। ଏବଂ ଆମେ ଯଦି ଏଇ ତପକୁ ପୁଣି ଆମେ ଡିଭାଇଡ଼ କରିବା ବା ସନ୍ଧି କରିବା, ତ ସେଠି ଆମେ ପ୍ରତ୍ୟୟକୁ ଉପରକୁ ଆସିଯିବା। ତାହେଲେ ଆମେ ଯେତେବେଳେ ତପକୁ ଡିଭାଇଡ଼ କରୁଛେ, ସେତେବେଳେ ଆମେ କ'ଣ ପାଉଛେ? ତପ ମାନେ ଖଣ୍ଡା ଖଣ୍ଡିତ ପ ଏବଂ ଅ ପାଉଛେ। କାହିଁକିନା ଖଣ୍ଡି ପ ଏବଂ ଅ ମିଶିଗଲା ପରେ ଆମର କ'ଣ ହେଇଯିବ? ପୁରା ପ ହେଇଯିବ, ଯେଉଁଟାକି ଆମେ ତପ ବୋଲି କହୁଛେ। ତାହେଲେ ସମଯୁକ୍ତ ତପ ଇଜ୍ ଟୁ ଆମର କ'ଣ ହେବ? ସନ୍ତାପ ହେଇଯିବ, ଯେଉଁଟାକି ଆମର ମାନେ ନୂଆ ଅର୍ଥ। କାହିଁକିନା ଆମେ ଉପସର୍ଗରେ ଦେଖିଥିଲେ ନା, ତ ସବୁବେଳେ ନୂଆ ଅର୍ଥ, ସିଏ ନୂଆ ଗୋଟେ ସେଣ୍ଟେନ୍ସ ୱାର୍ଡ଼ ଫର୍ମ କରୁଥିବ ଏବଂ ୱାର୍ଡ଼ଟା ଗୋଟେ ସେ ୱାର୍ଡ଼ଟାର ଗୋଟେ ନୂଆ ମିନିଂ ଆସୁଥିବ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଉପସର୍ଗ ବୋଲି କହିଥାଉ। ତ ଏଠି ସନ୍ତାପ, ସନ୍ତାପ ମିନ୍ସ ଦେଖନ୍ତୁ, ମାନେ ଯେଉଁ ଆପଣ ଗୋଟେ ଭୁଲ କରିଦେଇଛନ୍ତି, ଯେଉଁଟାକି ଆମେ ଅନୁତାପ କରିବା, ସନ୍ତାପ କରିବା, ମନସ୍ତାପ, ଏଠି ମନସ୍ତାପ ବି ମଧ୍ୟ ଦେଇଛି, ମନସ୍ତାପ କରିବା, ସେଇଟାକୁ ଆମେ କ'ଣ କହିଥାଉ? ସେଇଟାକୁ ଆମେ ସନ୍ତାପ ବୋଲି କହିଥାଉ। ସେମିତି ସମ୍ବାଦ, ସମ୍ବାଦ ମିନ୍ସ ଖବର, ସମଯୁକ୍ତ ବଦ, ତ ସମ୍ବାଦ ମିନ୍ସ ସେଠି ଖବର ଦେଇଛି। ଦେଖନ୍ତୁ, ଏଠି ସବୁ ଅପ୍ରତ୍ୟୟ ଲାଗିଛି, କାହିଁକିନା ଦକୁ ଯଦି ଆପଣ ଦେଖିବେ, ଖଣ୍ଡା ମାନେ ଖଣ୍ଡିତ ପ୍ଲସ୍ ଅ ଲାଗିଲେ ଆମର ଲାଷ୍ଟକୁ ଅ ଯେହେତୁ ଲାଗୁଛି, ତ ଏଠି କେଉଁ ପ୍ରତ୍ୟୟରେ ଆସିବ? ଏଠି ଅ ପ୍ରତ୍ୟୟରେ ହିଁ ଆସିବ। ତ ଓଭିୟସଲି ସେଇଟା କ'ଣ ହେଇଯିବ? ସମ୍ବାଦ ହେଇଯିବ। ସମ୍ବାଦ ମିନ୍ସ ଆପଣ ଜାଣିଥିବେ ଖବର ଇଏରେ ହେଇଯିବ। ଏବଂ ସଂଯୋଗ, ସଂଯୋଗ ମିନ୍ସ ସହିତ, ମାନେ କାହା ସହିତ କାହାର ଗୋଟେ ଲିଙ୍କ ଅଛି ବା କନେକ୍ଟ ଅଛି, ସଂଯୋଗ ଅଛି। ଓକେ, ସଂଯୁକ୍ତ ଯୁଗ, ଯାହାକୁ ଆମେ ସଂଯୋଗ ବୋଲି କହିଥାଉ। ସଂଯୋଗ ମିନ୍ସ ମିଳିତ, ଯେଉଁଟାକି ଆମେ ସହିତ ଅର୍ଥରେ ଆମେ ମଧ୍ୟ କହିପାରିବା। ଏବଂ ସେମିତି ଦେଇଛି ଆମର ସଂସାର, ସଂଯୁକ୍ତ, ଏଠି ଦେଖନ୍ତୁ, ଏଠି ଦେଇଛି, ଆପଣ ସାର କରିଦେବେନି, ସଂଯୁକ୍ତ ସାର କରିପାରିବେନି। ତ ଏଠି ସରେ ରୁ କାର ଦେଇଛି ଏବଂ ସରେ ରୁକୁ ଯେତେବେଳେ ଆପଣ ଡିଭାଇଡ଼ କରୁଛନ୍ତି, ଲାଷ୍ଟକୁ ଦେଖନ୍ତୁ ଆପଣ ଅ ହିଁ ପାଇବେ। ତ ତାହେଲେ ଏଠି କ'ଣ ହେବ? ସଂଯୁକ୍ତ ଶ୍ରୁ, ତ ସଂସାର ହେଇଯିବ। କାହିଁକିନା ଏଠି ମ ଏବଂ ମଟା ଯେତେବେଳେ ଲିଙ୍କ ଅପ୍ ହେଇଯିବ କାହା ସହିତ? ସ ସହିତ ଲିଙ୍କ ଅପ୍ ହେଇଯିବ, ରୁ କାର ସେଠି ରରେ ପରିଣତ ହେଇଯିବ ଏବଂ ଏଠି ଆମର କ'ଣ ରହିଯିବ? ଏଠି ଆମର ସରାକାର ସା ହେଇଯିବ। ତ ସଂସାର, ସଂସାର ମିନ୍ସ ଦେଖନ୍ତୁ, ଆପଣଙ୍କ ସଂସାର ଏଇଟା, ମାନେ ଆପଣଙ୍କ ଦୁନିଆ ଏଇଟା, ଆପଣଙ୍କ ମାନେ ଆପଣଙ୍କ ଜଗତ, ଯେଉଁଟାକି ଜଗତ ଦେଇଛି, ଆପଣଙ୍କ ଜଗତ ଏଇଟା ବୋଲି ଆମେ କହିଥାଉ। ଆପଣଙ୍କ ଘରେ ଡାଇଲଗ୍ ମାରନ୍ତି ନା କେହି, ତ ସେଇଟା ହେଉଛି ସଂସାର। ଓକେ, ତାପରେ ସଂହାର, ସଂହାର ମିନ୍ସ କାହାକୁ ବଦ୍ଧ କରିଦେବା, କାହାକୁ ମାରିଦେବା। କ'ଣ କୃଷ୍ଣ କାହାର ସଂହାର କରିଥିଲେ? ତାଙ୍କ ମାମୁଙ୍କର ସଂହାର କରିଥିଲେ ଏବଂ ଯେମିତିକି ପୁତନାର ସଂହାର କରିଥିଲେ। ଏସବୁ ସଂହାର ଆମେ କହିବା। ସଂଯୁକ୍ତ ହରେ ରୁ, ଦେଖନ୍ତୁ ଏଠି ହରେ ରୁ ଅଛି, କାହିଁକିନା ଏଠି ର ଅଛି। ଦେଖନ୍ତୁ, ଆପଣ ଯଦି କହିବେ କି ଏ ରୁ କାର ଅଛି, ତ ରୁରେ ର ପ୍ରତ୍ୟୟ ହେଇଥାନ୍ତା। ଦେଖନ୍ତୁ, ର ପ୍ରତ୍ୟୟ ତ ସେମିତି କିଛି ନାହିଁ ନା। ତ ତାହେଲେ ଏଠି କ'ଣ ର, ରକୁ ଏଇ ରକୁ ଯେତେବେଳେ ଆପଣ ଭାଗ କରୁଛନ୍ତି, ତ ଆପଣ କ'ଣ ପାଉଛନ୍ତି? ର ଇଜ୍ ଟୁ ଖଣ୍ଡିଆ ର ପ୍ଲସ୍ ଅ ଆପଣ ପାଉଛନ୍ତି ନା। ତ ଲାଷ୍ଟ ଆପଣ କ'ଣ ପାଇଲେ? ଅ ପାଇଲେ। ତ ସେଇ ଅଟା ହେଉଛି ଆମର ପ୍ରତ୍ୟୟ ହେଲା।
ତାହେଲେ ଆମେ କ'ଣ କହିବା? ସଂହାର ମିନ୍ସ ବଧ, ମାନେ କାହାର ବଧ କରିବା ବା କାହାର ସଂହାର କରିବା। ଓକେ, ତାପରେ ସମୁଚିତ। ସମୁଚିତ ମିନ୍ସ ଦେଖନ୍ତୁ, ସମୁଚିତ ମିନ୍ସ ଗୋଟେ ଭାବନା, ମାନେ ଗୋଟେ ସଂକୁଚିତ ଭାବନା, ସମୁଚିତ ଭାବନା, ଗୋଟେ ଉଦ୍ଦେଶ୍ୟ ହିସାବରେ ସମୁଚିତ ଆମେ କହିଥାଉ। ଯେମିତିକି ସମ୍ ଯୁକ୍ତ ଉଚିତ ବା ଯେଉଁଟାକି ଆମେ ସମୁଚିତ ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଉଚିତ, ଯେଉଁଟାକି ଗୋଟେ ଭାବନା, ସମୁଚିତ, ସମୁଚିତ ମାନେ ଗୋଟେ ସମୁଚିତ ଚିନ୍ତାଧାରା, ସମୁଚିତ ଭାବନା ଆମେ ଏମିତି କହିଥାଉ ନା, ଯେଉଁଟାକି ଏକ ସମ୍ପୂର୍ଣ୍ଣ ଉଚିତ ବୋଲି ଆମେ କହିଥାଉ। ନେକ୍ସଟ ଉପସର୍ଗ ଦେଇଛି ଆପଣଙ୍କର କ'ଣ? ନି ଅର୍ଥରେ ଦେଇଛି। ଦେଖନ୍ତୁ, ଯେଉଁଠି ଆପଣଙ୍କୁ ନି ଫାଷ୍ଟ ଉପସର୍ଗ ଆପଣଙ୍କୁ ନି ମିଳୁଥିବ, ପ୍ଲସ୍ କିଛି ମୂଳ ଶବ୍ଦ ମିଳୁଥିବ, ଦେନ୍ ଆମର ଗୋଟେ ନୂଆ ଶବ୍ଦ ଫର୍ମ ହେଉଥିବ, ତାକୁ ଆମେ କ'ଣ କହିଥାଉ? ନି ବୋଲି କହିଥାଉ। ଯେମିତିକି ମୁଁ ଆପଣଙ୍କୁ କହିବି ନିକୁଳ, ମାନେ ଯାହାର କୂଳ ନାହିଁ, ହେଲା। ତ ସେଇ ଅର୍ଥ ମାନେ ନିକୁଳ ମାନେ ନିକୃଷ୍ଟ, ମାନେ ଦେଖନ୍ତୁ, ନି ମାନେ ଯିଏ କୃଷ୍ଟ ନୁହଁ, ମାନେ ଯିଏ ଉନ୍ନତ ନୁହଁ, ମାନେ ନାହିଁ ଅର୍ଥରେ ବି ମଧ୍ୟ ଆମେ ୟୁଜ୍ କରିପାରିବା। ଏବଂ କେତେବେଳେ ଆମେ ମାନେ ଯେଉଁଠିକି ମାନେ ପୁରା କୁଶ୍ଚିତ, ଦେଖନ୍ତୁ ଆପଣଙ୍କ ଏଠି ଦେଇଛି କ'ଣ? କୁଶ୍ଚିତ ଚିନ୍ତାଧାରା, ମାନେ ଯାହାର କୁଶ୍ଚିତ ମାନେ ଖରାପ ଚିନ୍ତାଧାରା, ମାନେ ଖରାପ ଉଦ୍ଦେଶ୍ୟରେ ମଧ୍ୟ ଆମେ ୟୁଜ୍ କରିପାରିବା। ଏବଂ ସମୀପ, ତା ସହିତ ସମ୍ୟକ ଏବଂ ସାଦୃଶ, ମାନେ ଏଇ ଅର୍ଥରେ ଆମେ ଏହାକୁ ୟୁଜ୍ କରିପାରିବା। ବଟ୍ ଆପଣଙ୍କର ନି ଯେଉଁଠି ଥାଏ, ଆପଣ ଆଧିପତ୍ୟ ପାଇପାରିବେ କେଉଁଠି କି ମାନେ କୁଶ୍ଚିତ ଚିନ୍ତାଧାରା, ମାନେ ଖରାପ ଚିନ୍ତାଧାରା ବା ନାହିଁ ଅର୍ଥରେ ଆପଣ ମଧ୍ୟ ଏହାକୁ ଦେଖିବାକୁ ପାଇବେ। ଯେମିତିକି ଦେଖନ୍ତୁ, ମାନେ ଏହାର ପରବର୍ତ୍ତୀ ମାନେ ଚେଞ୍ଜ ହେଇଗଲା ପରେ ଶବ୍ଦଟି ଆମେ କ'ଣ ପାଇଛେ? ନୂଆ ଶବ୍ଦ ଯେଉଁ ଫର୍ମ ହେଇଛି, ଆମେ ନିକୃଷ୍ଟ ପାଇଛେ, ନିକୃଷ୍ଟ ପାଇଛେ, ହେଲା। ଦେଖନ୍ତୁ, କୃଷ୍ଟ ମିନ୍ସ ଭଲ, ନିକୃଷ୍ଟ ମିନ୍ସ ଖରାପ, ହେଲା। ନି ତ ନି ଆଇଲା, ତାପରେ ଆମର କ'ଣ ଆସିବ? କୃଷ୍ଟ ଆସିବ। ତ ଯେହେତୁ କୃଷ୍ଟ ଆସୁଛି, ତାହେଲେ ଆମେ କ'ଣ ପାଉଛେ? କୃଷ୍ଟ ପାଉଛେ। ଦେଖିବା ଆମର ନିଗ୍ରହ, ନି ଯୁକ୍ତ ଗ୍ରହ, ତ ହରେ ଛିଡ଼ୁଛି, ତ ଓଭିୟସଲି ଏଠି ଆମର ପ୍ରତ୍ୟୟ କ'ଣ ହେଇଯିବ? ଆମର ଅ ହେଇଯିବ। ଏବଂ ଆର ମିନିଂ କ'ଣ ହେଇଯିବ? ଯେଉଁଟାକି ଆମର ପୀଡ଼ନ, ମାନେ ପୀଡ଼ା ବୋଲି ଆମେ ଯେଉଁଟାକୁ କହିଥାଉ, ପୀଡ଼ନ। ଆମେ ଦେଖିବା ନିପୁଣ। ଦେଖନ୍ତୁ, ନିପୁଣ, ଏଇଟା ନିରୂପଣ ନୁହନ୍ତି। ନିରୂପଣ ଯେଉଁଟାକି ମାନେ ହେଇନାହିଁ, ଯେଉଁଟାକି ମାନେ ପୂର୍ଣ୍ଣ ହେଇନାହିଁ, ସେଇଟାକୁ ଆମେ ନିରୂପଣ ବୋଲି କହିଥାଉ, ମାନେ ଯେଉଁଟାକି ପୂର୍ଣ୍ଣ ହେଇନି। କିନ୍ତୁ ଏଇଟା ନିପୁଣ। ନିପୁଣ ମିନ୍ସ କୁଶଳ। ନି ଯୁକ୍ତ ପୁଣ, ଯେଉଁଟାକି ପୁଣ ଣକୁ ପୁଣି ଡିଭାଇଡ଼ କରାହେଇଛି, ଅଧା ନ ପ୍ଲସ୍ ଅ, ଯେଉଁଟାକି ଆମର ଅ ପ୍ରତ୍ୟୟରେ ମଧ୍ୟ ହେବ। ସେମିତି ନିବାରଣ। ଦେଖନ୍ତୁ, ଲାଷ୍ଟକୁ ଆପଣ ଦେଖନ୍ତୁ ରଣ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟୟ ମଧ୍ୟ ଜଣାପଡ଼ିଯାଉଛି କ'ଣ? ଆପଣଙ୍କର ଅନ ପ୍ରତ୍ୟୟ ବୋଲି। ଏବଂ ନିଯୁକ୍ତ ବାରଣ, ବାରଣ ଯେହେତୁ ହେଉଛି, ତ ଓଭିୟସଲି ଆମର ଅଣ, ଅଣରେ ଛିଡ଼ୁଛି ଅଣ। ତ ଆପଣଙ୍କୁ ଅଣ ଭଳିଆ ଲାଗୁଛି, ବଟ୍ ଆକ୍ଚୁଆଲି ସେଇଟା ଅଣରେ ଛିଡ଼ୁଛି। ତାହେଲେ ସେଠି ଆମର ଅନ ପ୍ରତ୍ୟୟ ହେବ। ଏବଂ ନିବାରଣ, ନିବାରଣ ମିନ୍ସ ଜଣେ ବାରଣ କରିବା, ମାନେ ଜଣେ ଆପଣଙ୍କୁ ପରମିସନ୍ ନ ଦେବା, ଯେଉଁଟାକି ଆମେ ନିଷେଧ ବୋଲି ଆମେ କହିଥାଉ, ପ୍ରୋହିବିଟେଡ଼ ବୋଲି। ପ୍ରୋହିବିଟେଡ଼ ଏରିଆ ଆପଣଙ୍କୁ ଦେଖା ହେଇଥାଏ ବେଳେବେଳେ, ତ ସେଇଟାକୁ ଆମେ ପ୍ରୋହିବିଟେଡ଼ ବୋଲି ଆମେ ମଧ୍ୟ କହିବା। ଏବଂ ନିବୃତ୍ତ, ମାନେ ନିବୃତ୍ତ ମିନ୍ସ ଗୋଟେ କାମରେ ଆପଣ ନିବୃତ୍ତ ହେଇଯିବା, ମାନେ ପୁରା ମନ ଧ୍ୟାନ ଦେଇକି ଆପଣ ପୁରା ପାଠପଢ଼ାରେ ଲାଗି ପଡ଼ିବା। ନିଯୁକ୍ତ ବୃତ୍ତ, ସେଇଟାକୁ ଆମେ ନିବୃତ୍ତ ବୋଲି କହିଥାଉ। ନିଯୁକ୍ତ, ନିଯୁକ୍ତ ମିନ୍ସ ଦେଖନ୍ତୁ, କିଛି ଫ୍ୟାକଲ୍ଟି ଆସିକି ନିଯୁକ୍ତ ହେବା ମିନ୍ସ ଏଠି ମାନେ ଆସିକି ଯୋଗ ଦେବା, ମାନେ ସମ୍ପୃକ୍ତ ହେବା, ସମ୍ପୃକ୍ତ ହେବା, ତାକୁ ଆମେ କ'ଣ କହିଥାଉ? ନିଯୁକ୍ତ ହେବା ବୋଲି ଆମେ ମଧ୍ୟ କହିଥାଉ। ନିଯୁକ୍ତ ଯୁକ୍ତ, ନିଯୁକ୍ତ ଯୁକ୍ତ, ସେଟାକୁ ଆମେ କ'ଣ କହିଥାଉ? ନିଯୁକ୍ତ ବୋଲି କହିଥାଉ। ଯେଉଁଟାକି ରତ ମିନ୍ସ ସମ୍ପୃକ୍ତ ହେବା, ରତ। ଦେଖନ୍ତୁ, ଆପଣ କହିପାରିବେ କି କିଛି ମେମ୍ବର୍ସ ଆସିକି ଏଠି କାମରେ ରତ ହେଇଛନ୍ତି, କାମରତ ହେବା, ତ କାମରେ ରତ ହେବା, କାମରତ ହେବା ଏବଂ ନିଯୁକ୍ତି ହେବା, କ'ଣ ସମ୍ପୃକ୍ତ ହେବା, ଏସବୁ ଏକା ମିନିଂ, ବଟ୍ ଆପଣଙ୍କ କହିବା ଉପରେ ଏବଂ ବୁଝିବାର ଲୋକ ଉପରେ ଏସବୁ ଡିପେଣ୍ଡ କରେ। ଆମେ ଦେଖିବା ନେକ୍ସଟ ଉପସର୍ଗ ଆମର କ'ଣ ରହିଛି? ଅଧି ରହିଛି। ଦେଖନ୍ତୁ, ଅଧି, ଅଧି ମିନ୍ସ ଯେଉଁଠିକି ଦେଖନ୍ତୁ ଅଧି ମାନେ ଆଧିକ୍ୟ ବିସ୍ତାର ହେଉଥିବ, ଅଧିକାର ବିସ୍ତାର ହେଉଥିବ, ସେଇ ସମ୍ବନ୍ଧରେ ଆମେ କ'ଣ କହିଥାଉ? ଅଧି ଉପସର୍ଗ ଆମେ ଲଗେଇଥାଉ। ଯେମିତିକି ଏଠି ଦେଖନ୍ତୁ, ପ୍ରାଧାନ୍ୟ ହେଇଯାଉ, ଶ୍ରେଷ୍ଠ ହେଇଯାଉ, ଆଧିକ୍ୟ ହେଇଯାଉ, ଅଧିକାର ହେଇଯାଉ, ସମ୍ବନ୍ଧୀୟ ଅର୍ଥରେ ଆମେ କ'ଣ ୟୁଜ୍ କରିଥାଉ? ଆମେ ଅଧି ୟୁଜ୍ କରିଥାଉ। ଏଠି ଦେଖନ୍ତୁ, ଫାଷ୍ଟ ଶବ୍ଦରେ ହିଁ ଆମକୁ କ'ଣ ମିଳିଯାଉଛି? ଅଧିକାର ହିଁ ମିଳିଯାଉଛି। ଦେଖନ୍ତୁ, ଅଧି ହେଉଛି ଆମର କ'ଣ? ଅଧି ହେଉଛି ଆମର ଉପସର୍ଗ ଏବଂ କାର ହେଉଛି ଆମର କ'ଣ? କାର ହେଉଛି ଆମର ୟାର ମୂଳ ଶବ୍ଦ। ମୂଳ ଶବ୍ଦ ପ୍ଲସ୍ ଅଧି ଲାଗିଗଲା ପରେ, ଉପସର୍ଗ ଲାଗିଗଲା ପରେ ଆମର କ'ଣ ମିଳୁଛି? ଆମକୁ ଏକ ପରିବର୍ତ୍ତନ ଶବ୍ଦ ମିଳୁଛି ଏବଂ ସେଇ ଶବ୍ଦର ମିନିଂ ମଧ୍ୟ ଆମେ ଦେଖିବା। ଦେଖ, କାରକୁ ଯେତେବେଳେ ଆମେ କାରର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କୃ ଯୁକ୍ତ ଅ। ଦେଖନ୍ତୁ, ଏଠି ର କାର ଏଠି ରହିଯାଇଛି, ତ ସେଥିପାଇଁ ଏଠି କ'ଣ ହେଇଯାଇଛି? ଏଠି ଅକୁ ଡେଲିଭର କରାଯାଇଛି। ଓକେ, ତ ସେଟାକୁ ଆମେ କ'ଣ କହୁଛେ? କ୍ରୁଅ ବୋଲି ମଧ୍ୟ କହୁଛେ ବା କ୍ରୁ ବୋଲି ଆମେ ମଧ୍ୟ କହୁଛେ। ତାହେଲେ ଆମେ କ'ଣ ଦେଖିଲେ? ଅଧିକାରର ମିନିଂ କ'ଣ ଆମେ ଜାଣିବା। ଅଧିକାର ମାନେ ଆପଣ ଆପଣଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆପଣଙ୍କ ଦାବି ମାନେ ଆପଣଙ୍କ ଦାବି ଏଇଆ ରହୁଛି, ଲୋକମାନଙ୍କର ଅଧିକାର ଏଇଟା, ଲୋକମାନଙ୍କର ଦାବି ଏଇଟା, ତ ସେଇଟାକୁ ଆମେ ଦାବି ବୋଲି ମଧ୍ୟ କହିବା। ଏବଂ ଅଧିନାୟକ, ଅଧି ତାପରେ ମେନ୍ ଶବ୍ଦ କ'ଣ ହେଉଛି? ଯୁକ୍ତ ନାୟକ, ଅଧିନାୟକ। ତାହେଲେ ଏଠି ନାୟକ, ନାୟକ ମିନ୍ସ କ'ଣ? ଯେଉଁମାନେ ମାନେ କ'ଣ କରନ୍ତି? ନାୟକ ମିନ୍ସ ଯେଉଁମାନେ ମାନେ ଗୋଟେ ପରିଚାଳନା ଟାଇପ୍ର କରନ୍ତି। ମାନେ ଗୋଟେ ପିକ୍ଚରରେ ଆପଣ ଦେଖିଥିବେ ନାୟକ ନାୟିକା ଏମିତି ୱାର୍ଡ଼ ଶୁଣିଥିବେ। ତ ସେଇଟାକୁ କ'ଣ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି, ଜିନିଷଟାକୁ ସେମାନେ ଆଣିକି ଆପଣଙ୍କ ସାମ୍ନାରେ ରଖନ୍ତି। ସେଥିପାଇଁ ସେମାନଙ୍କୁ ହିରୋ ବୋଲି କୁହାଯାଏ, ନାୟକ। ଖଳନାୟକ କ'ଣ? ଭିଲିୟନ, ଯିଏ ଖଳ ଲଗାଏ, ତ ସିଏ ହେଉଛି ଭିଲିୟନ। ତାହେଲେ ଅଧିନାୟକ, ଅଧିନାୟକ ମିନ୍ସ ଯିଏ ପରିଚାଳନା କରିଥାଏ। ଆମେ ବର୍ତ୍ତମାନ ଦେଖିବା ଅଧିବର୍ଷ। ଅଧି ମିନ୍ସ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମାସରେ ଅଧିବର୍ଷ ପଡ଼େ ଆମେ ଜାଣିଛେ, ତ ସେଇଟା ବିଷୟରେ ସେ କହୁଛି। ଅଧି ମିନ୍ସ ଏଠି ଦେଖ ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ତ ସେଥିପାଇଁ ଯେଉଁଟାକି ଆମେ ମଳ ମାସ ବୋଲି ମଧ୍ୟ ଆମେ କହିଥାଉ ବା ମଳ ବୋଲି ଆମେ କହିଥାଉ, ମଳ ପଶିଛି ବୋଲି ଓଡ଼ିଆରେ ଆପଣ ଦେଖିଥିବେ। ଆରେ ନା ନା, ଏଇ ମଳ ବସିବ, ଏ କରିବ, ସେ କରିବ, ବହୁତ ଆପଣ ଶୁଣିଥିବେ କଥା, ବଟ୍ ଆପଣ କେବେ ରିଏଲାଇଜ୍ କରିନଥିବେ। ତ ସେଟାକୁ ଆମେ କ'ଣ କହିଥାଉ? ସେଟାକୁ ମଳ ବର୍ଷ ବୋଲି ମଧ୍ୟ ଆମେ କହିଥାଉ ଏବଂ ସେଟାକୁ ଆମେ କ'ଣ କହିଥାଉ? ମଳ ବର୍ଷଯୁକ୍ତ ଆମେ କହିଥାଉ, ଯେଉଁଟାକି ଆମେ ଅଧିବର୍ଷ ବୋଲି ମଧ୍ୟ କହିଥାଉ। ମୁଁ ଦେଖିଛି କି ଏଇ ମାନେ ଏଇ ଯେଉଁ ବର୍ଷ ଆସେ ହେଲା, ମାନେ ପ୍ରତ୍ୟେକ 4 ବର୍ଷରେ ଥରେ ପଡ଼େ। ତ ଏଇ ବର୍ଷରେ ମାନେ କ'ଣ ହୁଏ ନା, କିଛି ମାନେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ପାଇଁ କିଛି ଲୋକଙ୍କର ହିଚକିଚ ଥାଏ, ତ ସେମାନେ କୁହନ୍ତି କି ମଳ ବସିଛି ହେଲା। ତ ଏନିୱେ, ତ ସମସ୍ତଙ୍କର ଗୋଟେ ରିଚୁଆଲ୍ସ ରହିଛି, ତ ଯାହା ଅନୁସାରେ ଯେଉଁମାନେ ଯାଆନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଅଧିବାସୀ। ତ ଦେଖନ୍ତୁ, ଅଧିବାସୀ ମିନ୍ସ ମୁଁ ଏଇ ଏରିଆର ଅଧିବାସୀ। ଓକେ, ଆପଣ ଆପଣଙ୍କ ଗାଁର ଅଧିବାସୀ, ମାନେ ଯେଉଁଟାକି ଆମେ ବାସିନ୍ଦା ବୋଲି କହିଥାଉ। ଅଧିଯୁକ୍ତ ବାସୀ, ତ ସେଇଟା ମାନେ ମୂଳ ଶବ୍ଦ ହେଉଛି କ'ଣ ଆମର? ବାସୀ। ତ ସେଇଟାକୁ ଆମେ କ'ଣ କହିଥାଉ? ଏଠି ଇ ମିନ୍ସ ଇନ୍ ପ୍ରତ୍ୟୟ ଲାଗିଛି, ଯେଉଁଟାକି ଆମେ ବାସିନ୍ଦା ବୋଲି ମଧ୍ୟ କହିଥାଉ। ଅଧିମାସ, ଓକେ, ମଳ ମାସ ବୋଲି ମଧ୍ୟ ଆମେ କହିଥାଉ। ଅଧିଯୁକ୍ତ ମାସ, ମଳ ମାସ ବୋଲି ଆମେ କହିଥାଉ। ଅଧିଷ୍ଠାନ, ଅଧିଷ୍ଠାନ ମିନ୍ସ ଅବସ୍ଥିତ। ଓକେ, ତ ଅଧିଯୁକ୍ତ ସ୍ଥାନ, ତ ଏଠି ସ୍ଥାନ ଅରେ ଛିଡ଼ୁଛି, ତ ଆପଣଙ୍କର ଏଠି କେଉଁ ପ୍ରତ୍ୟୟ ହେବ? ଏଠି ଅ ପ୍ରତ୍ୟୟ ହିଁ, ସରି, ଅନ ପ୍ରତ୍ୟୟ ହିଁ ହେବ। ତାହେଲେ ଏଠି ଅଧିଷ୍ଠାନ ମାନେ ଏଇ ଏରିଆରେ ସେ ଅଧିଷ୍ଠାନ କରୁଛନ୍ତି ବା ମାନେ ଅଧିଷ୍ଠାନ କରୁଛନ୍ତି ବା ଅବସ୍ଥିତ କରୁଛନ୍ତି, ତ ସେଟାକୁ ଆମେ ଅବସ୍ଥିତ ବୋଲି କହିଥାଉ। ନେକ୍ସଟ ଉପସର୍ଗ ଆମେ ଦେଖିବା ସୁ ଅର୍ଥରେ। ଓକେ, ସୁ ଅର୍ଥରେ ଆପଣ ଦେଖନ୍ତୁ, ଯେମିତିକି କିଛି ନାଁ ଥିବ, ଯେମିତିକା କି ମୁଁ କହିବି କି କିଛି ନାଁ ପୂର୍ବରୁ, ଯେମିତିକି ସୁରେଶ। ଓକେ, ମୁଁ ଯଦି ଗୋଟେ ନାଁ କହିବି ସୁରେଶ, ଓକେ, ସୁଶାନ୍ତ। ଦେଖନ୍ତୁ, ସୁଶାନ୍ତ, ସୁରେଶ, ତ ଏଠି କାହିଁକି ଲାଗିଛି ସୁରେଶ? ମାନେ ଗୋଟେ ଭଲ ସ୍ୱର ବୋଲି ଆମେ କହିଥାଉ। ସୁରେଶ, ସୁଶାନ୍ତ ମାନେ ଶାନ୍ତ ଏବଂ ସୁ ଯେତେବେଳେ ଲାଗିଯାଏ ସେଠି ସୁଶାନ୍ତ ହେଇଯାଏ। ସୌଭାଗ୍ୟ, ସୁଭାଗ୍ୟ, ଦେଖନ୍ତୁ ସୌଭାଗ୍ୟ ବି ଅଛି, ତ ଆମେ ସୌଭାଗ୍ୟ ବି ବୋଲି କହିବା। ତ ସୌଭାଗ୍ୟ ମିନ୍ସ ଗୁଡ୍, ମାନେ ଭଲ, ଭଲ ଭାଗ୍ୟ ଯାହାର, ତାକୁ ଆମେ ସୁଭାଗ୍ୟ ବୋଲି କହିଥାଉ। ବଟ୍ ଲୋକମାନେ ଏଟାକୁ ସୌଭାଗ୍ୟ ବୋଲି କହିଥାନ୍ତି, ଯେଉଁଟାକି ସୌଭାଗ୍ୟ ବି ସିଏ ନିଜ ମାନେ ତାର ଗୋଟେ ଅଲଗା ମିନିଂ। ସୌଭାଗ୍ୟ ମିନ୍ସ ସେଟା ବି ଗୋଟେ ଲକ୍ ଟାଇପ୍ର ଏବଂ ସୁଭାଗ୍ୟ ମିନ୍ସ ଗୁଡ୍ ଲକ୍ ବୋଲି ଆମେ କହିଥାଉ। ଓକେ, ଏମିତି ପ୍ରକାର ବହୁତ ନାଁ ଆପଣ ଦେଖିଥିବେ, ଯେଉଁଟାକି କାହା ଅର୍ଥରେ ଯିବ? ମଙ୍ଗଳ ଅର୍ଥରେ, ସୁନ୍ଦର ଅର୍ଥରେ, ସହଜ ଅର୍ଥରେ, ଅନାଶୟ ଅର୍ଥରେ ମଧ୍ୟ ଯାଇଥାଏ। ଓକେ, ସେମିତି କିଛି ୱାର୍ଡ଼ ମଧ୍ୟ ଆମେ ଫର୍ମ କରିବାର ଦେଖିବା। ସୁଗମ, ଗମ ମିନ୍ସ ପଥ। ଓକେ, ମାନେ ଗମ ମିନ୍ସ ପଥ, ତ ସୁଗମ ମାନେ ସହଜ ରାସ୍ତା ବା ସହଜ ପଥ ବୋଲି ଆମେ କହିଥାଉ, ସହଜରେ ଗମ୍ୟ ମାନେ ସୁଗମ। ଓକେ, ତାପରେ ଦେଖିବା ସୁଚରିତ୍ର। ସୁଚରିତ୍ର, ତାର ଚରିତ୍ର କେମିତିକା? ସେ ଝିଅଟି ଭାରି ସୁଚରିତ୍ରର। ଓକେ, ମାନେ ଭଲ ଚରିତ୍ର, ମାନେ ନୈତିକ ସ୍ୱଭାବ ତାର ଭଲ। ଓକେ, ଗୁଡ୍ କ୍ୟାରେକ୍ଟର ବୋଲି ଆମେ କହିବା। ସୁନାମ, ଯେଉଁଟାକି ସୁନାମ ଧନ୍ୟ କରିବା, ପ୍ରଶଂସା ପାଇବା, ନାଁ କମେଇବା। ଆପଣଙ୍କ ଏରିଆରେ ଆପଣଙ୍କର ଗୋଟେ ସୁନାମ ଅଛି। ମୋ ନାଁକୁ ମୁଁ କେବଳ ବ୍ଲେମ୍ କରିବା ପାଇଁ ଚାହୁଁନି, ମୁଁ ସବୁବେଳେ ମୋ ନାଁକୁ ସବୁବେଳେ କ'ଣ ମାନେ ସବୁବେଳେ ଉପରେ ରଖିବା ପାଇଁ ଚାହୁଁଛି, ସବୁବେଳେ ମାନେ ଲୋକଙ୍କ ମନରେ ରାଜ କରିବା ପାଇଁ ଚାହୁଁଛି, ସବୁବେଳେ ସୁନାମ ଧନ୍ୟ କରିବା ପାଇଁ ମୁଁ ଚାହୁଁଛି। ତାହେଲେ ଏଠି କ'ଣ ହେବ? ସୁନାମ ମାନେ ପ୍ରଶଂସା ପାଇବା, ସୁଯୁକ୍ତ ନାମ, ଯେଉଁଟାକି ଆମେ ସୁନାମ ବୋଲି ଆମେ କହିଥାଉ। ସୁବାସ, ବାସ, ବାସ ମିନ୍ସ ଭଲ ବାସିବା। ଓକେ, ସୁବାସ, ସୁବାସ ମିନ୍ସ ଭଲ ବାସିବା, ମାନେ ଗୁଡ୍, ମାନେ ବହୁତ ସୁନ୍ଦର ବାସିବା। ଯେମିତି ରାସ୍ତାରେ ମଲ୍ଲି ଫୁଲ ଫୁଟିଥାଏ, ଆପଣ ଯାଉ ଯାଉ ମଲ୍ଲି ଫୁଲର ବାସ୍ନା ଶୁଙ୍ଘନ୍ତି, ଆହା କି ବାସ୍ନା ଆପଣ କହିଥାନ୍ତେ। ତ ସେଇଟା ଆପଣଙ୍କୁ କି ବାସ୍ନା ହେଲା? ମାନେ ସୁଗନ୍ଧ ହେଲା। କିନ୍ତୁ ଆପଣ ରାସ୍ତାରେ ଯାଉଥିବେ, ରାସ୍ତାରେ ଲୋକମାନେ 1 2 3 4 କରେଇ ଦେଇଥିବେ, ତ ସେଠି କରିଦେଇ ସାରିଲା ପରେ ଆପଣଙ୍କୁ ସେ ବାସ୍ନା ଆସୁଥିବ, ସେ ବାସ୍ନା ସବୁ ଏ ହିଁ ଛି ଛି କି ଗନ୍ଧ, ଆପଣ ଏମିତିଆ କୁହନ୍ତି ନା। ତ ସେଇଟା ହେଉଛି ଆମେ ଇନ୍ the same case, ଯେତେବେଳେ ଗୁଡ୍ ସ୍ମେଲ୍ ଆମ ନାକ ଭିତରକୁ ପଶେ, ସେଟାକୁ ଆମେ ଆହା କି ବାସ୍ନା, କି ଶାନ୍ତି, ଯେଉଁଟାକି ଆମେ ସୌରଭ ବା ସୁବାସ ବୋଲି ଆମେ କହିଥାଉ। ଏବଂ ସୁଯୋଗ, ଦେଖନ୍ତୁ ସୁଯୋଗ, ସୁଯୋଗ ମିନ୍ସ ମାନେ ଗୋଟେ ମାନେ ପରିସ୍ଥିତି, ଯେମିତିକି ହଁ ସୁଯୋଗ ଆସୁ, ମୁଁ ତୋତେ ମାନେ ମୁଁ ଗୋଟେ ପାନ ଦେବି ଯେ, ତ ସୁଯୋଗ ଆସୁ, ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଛି।
ଯେଉଁଟାକି ଗୋଟେ ଅନୁକୂଳ ସମୟ ବା ଅନୁକୂଳ ପରିସ୍ଥିତି ବା ଅନୁକୂଳ ସମୟକୁ ଆମେ ବେସିକାଲି ନେଇଥାଉ। ଓକେ, ସୁଯୁକ୍ତ ଯୋଗ। ଏବଂ ଯୋଗ ମିନ୍ସ ଗୋଟେ ମାନେ ଗୋଟେ ଟାଇମ୍, ଗୋଟେ ଟାଇମ୍କୁ ଆମେ ଖୋଜିଥାଉ, ଗୋଟେ ସମୟକୁ ଖୋଜିଥାଉ। ଏବଂ ସୁଯୋଗ ମିନ୍ସ, ସୁ ମିନ୍ସ ଗୋଟେ ଭଲ ସମୟ ବୋଲି ଆମେ ମଧ୍ୟ କହିପାରିବା। ଏବଂ ସୁଶୀଳ, ଓକେ, ସୁଶୀଳ ମିନ୍ସ ମାନେ ସେ ମାନେ କେତେ ସୁଶୀଳ। ତ ଆପଣ ବି ନାଁ ବି ମଧ୍ୟ ଶୁଣିଥିବେ ସୁଶୀଳା। ତ ସୁଶୀଳା ନାଁ ଶୁଣିଥିବେ ନା, ଝିଅମାନଙ୍କ ନାଁ ବେଶୀ ଦିଆଯାଏ, ସୁଶୀଳ ବୋଲି ଦିଆଯାଏ। ଦେଖନ୍ତୁ, ମାନେ ସୁଶୀଳ ବୋଲିକି ଅଛନ୍ତି ପ୍ରାୟ, I think Sushil ବୋଲିକି ଅଛନ୍ତି, ମୁଁ ଦେଖିଛି। ସୁଶୀଳ ଯଦି କେହି ଥିବେ, I don't know, but Sushila ନାଁ ଅଛନ୍ତି ମୁଁ ଜାଣିଛି, ହେଲା, ଯେଉଁଟାକି ବହୁତ ଭଦ୍ର, ମାନେ ବହୁତ ମାନେ ଶାନ୍ତ, ନମ୍ର, ଭଦ୍ର ଭାବରେ ହେଇଥାନ୍ତି, ସେମାନଙ୍କ ନାଁ ସୁଶୀଳା। ମାନେ ଦେଖନ୍ତୁ, ମା ବାପା ଦେଇଥାନ୍ତି, ବଟ୍ it's not କି ମାନେ ସେମାନେ ଆକ୍ଚୁଆଲିରେ ସେମିତିକା ହେବେ କି ନ ହେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି ନା। କିନ୍ତୁ ନାଁ ଏମିତିକା ଦେଇଥାନ୍ତି ତାଙ୍କ ବାପା ମା କି ଏମିତି ହୁଅନ୍ତୁ ବୋଲିକି ଛୁଆ ସେମିତି ଦେଇଥାନ୍ତି, ଯେଉଁଟାକି ସୁଶୀଳା ବା ସୁଶୀଳ ବୋଲି, ମାନେ ଭଦ୍ର ବୋଲି ଆମେ କହିଥାଉ। ସେମିତି ଦେଖନ୍ତୁ, ନେକ୍ସଟ ଉପସର୍ଗ ଆପଣଙ୍କର ଦେଇଛି ନୀର ଅର୍ଥରେ ଦେଇଛି। ତ ନୀର ଅର୍ଥରେ ଯେଉଁଠି ଆପଣଙ୍କର ଥିବ, ଯେଉଁଠିକି ଆପଣ ଦେଖିପାରିବେ ଏହାର ଅଭାବ, ବାହାର, ନିଶ୍ଚୟ, ନିଷେଧ, ଏହି ଅଧିଶୟ ଅର୍ଥରେ ଆମେ କାହାକୁ ନୀର ବୋଲି, ନୀର ଉପସର୍ଗକୁ ଆମେ ବ୍ୟବହୃତ କରିଥାଉ। ଯେମିତିକି ନିର୍ଗମ। ଓକେ, ନିର୍ଗମ, ଗମ ମିନ୍ସ ଯେଉଁ ଚଲାପଥ ହେଲା। ନିର୍ଗମ ମିନ୍ସ ମାନେ ଯେଉଁଠିକି ଲୋକମାନେ ଯିବା ଆସିବା କରୁନାହାନ୍ତି, ନିର୍ଗମ ମାନେ ପୁରା ଖରାପ ରାସ୍ତା, ସେଇଟାକୁ ଆମେ ନିର୍ଗମ ବୋଲି କହିଥାଉ, ଯେଉଁଟାକି ଆମେ ବହିଗମନ ବୋଲି ଆମେ କହିଥାଉ। ବଟ୍ ବହିଗମନ ଠାରୁ ଆପଣଙ୍କୁ ମୋତେ ଲାଗୁଛି ଆପଣ ବୁଝା ଆସୁଥିବ କି ନିର୍ଗମ ମାନେ ଆପଣ କ'ଣ ବୁଝିପାରୁଥିବେ। ମାନେ ଯେଉଁ ନିର୍ଗମ ମାନେ କେହି ଯେଉଁଠି ଗୋଟେ ଗମନ ରାସ୍ତା ନୁହଁ। ଯେମିତିକି ମୁଁ ଆପଣଙ୍କୁ କହିବି କି ଏଇ ରୁଟ୍ରେ ଆପଣ ଗଲେ କ'ଣ ପାଇବେ? ପୁରା ସିଧା NH ପାଇବେ। କିନ୍ତୁ ଏଇ ରୁଟ୍ରେ ଗଲେ ଆପଣ ଜଙ୍ଗଲ ପାଇବେ। ତ ଓଭିୟସଲି ଏଇ ରାସ୍ତାଟା କ'ଣ ଗୋଟେ ନିର୍ଗମ ନା, ମାନେ ଜନଶୂନ୍ୟ, ମାନେ କେହି ଯାଉନାହାନ୍ତି ସେଠିକି, ସେଟାକୁ ଆମେ ନିର୍ଗମ କହିଥାଉ। ଇନ୍ the same case ଏଠି ଦେଖନ୍ତୁ ନିର୍ଜନ ଦେଇଛି। ମାନେ ଜନ ମିନ୍ସ ଲୋକ ଆପଣ ଜାଣିଥିବେ, ନିର୍ଜନ ମାନେ କିଛି ମାନେ ଲୋକ ସେଠି ନାହାନ୍ତି, ସେଇଟାକୁ ଆମେ କ'ଣ କହିଥାଉ? ଜନଶୂନ୍ୟ ବୋଲି ଆମେ କହିଥାଉ, ସେଇଟାକୁ ଆମେ ନିର୍ଜନ କହିଥାଉ। ଏବଂ ନିର୍ଜଳ ଆମେ କହିପାରିବା କି ରାଜସ୍ଥାନ ଏକ ନିର୍ଜଳ ସ୍ଥାନ ବା ଯେଉଁଠି ଆମର ପାଣିର ଅଭାବ, ମାନେ ନିର୍ଜଳ ମରୁଭୂମି ବୋଲି ମଧ୍ୟ ଆମେ କହିପାରିବା। ଯେମିତିକି ନିର୍ଜଳ, ନିର୍ଜଳ ମିନ୍ସ ପାଣି ସେଠି ନାହିଁ। ଏବଂ ଏଠି ଆପଣଙ୍କର କ'ଣ ଦେଇଛି? ନିର୍ମଳ। ଓକେ, ମିନ୍ସ ଦେଖନ୍ତୁ, ମାନେ ନିର୍ମଳ, ନିର୍ମଳ ମିନ୍ସ ଏକ ସ୍ୱଚ୍ଛତା। ଯେମିତିକି ନିର୍ମଳ ଏକ ନାଁ ଅଛି, ତ ଯେଉଁଟାକି ମାନେ ସ୍ୱଚ୍ଛତା, ଯାହାର ମନରେ କିଛି ନଥିବ ତାକୁ ଆମେ ନିର୍ମଳ କହିବା। ଏବଂ ମଳ ମିନ୍ସ ଆପଣ ଜାଣିଥିବେ କ'ଣ, ମାନେ କାହା କାହା ମନରେ କ'ଣ ମାନେ କିଛି ଯଦି ଖରାପ ଚିନ୍ତାଧାରା ଇଏ ଥାଏ, ମଳ ମାନେ ଆପଣ ଆଉ କିଛି ଭାବିବେନି। ଓକେ, ତ ଯେଉଁଟାକି ମାନେ ଖରାପ ଚିନ୍ତାଧାରା ଥାଏ ସିଏ, ମାନେ ଆମେ କହିଥାଉ ନା କି ତା ମନ ପୁରା ନିର୍ମଳ ଭରି, ମାନେ ନିର୍ମଳ ପରି ପବିତ୍ର, ଯେଉଁଟାକି ଏକ ପବିତ୍ରର ଆଖ୍ୟା ମଧ୍ୟ ଦିଆଯାଇଥାଏ, ଏକ ସ୍ୱଚ୍ଛତାର ଆଖ୍ୟା ମଧ୍ୟ ଦିଆଯାଇଥାଏ। ଏବଂ ନିର୍ମୂଳ, ତ ନିର୍ମୂଳ ଗୋଟେ ଆପଣ ପଢ଼ିଥିବେ କି ନିର୍ମୂଳ ଉପାସ୍ତି ହେଲା, ମାନେ ଯଦି କିଛି ଗଛ ଅଛି ତାକୁ ପୁରା ନିର୍ମୂଳ କରିଦିଆଯାଉ, ତାହେଲେ ଯାଇକି ସେ କ'ଣ ହେବ? ସେ ଗଛ କେବେ ଉଠିବ ନାହିଁ। ମାନେ ମୂଳ ସହ ଆମେ ମଧ୍ୟ କହିପାରିବା, ଯେଉଁଟାକି ମୂଳ ସହ ଉପାଡ଼ିବା ଆଣିବାର ଅଛି। ଏବଂ ମାନେ ନିର୍ଜଡ଼ ଯାହାକୁ କୁହାଯାଏ, ନିର୍ଜଡ଼, ନିର୍ଜଡ଼ ବି ଆପଣ ଗୋଟେ ୱାର୍ଡ଼ କହିପାରିବେ, ଯେଉଁଟାକି ଜଡ଼ ମିନ୍ସ ରୁଟ୍, ନି ମିନ୍ସ ମାନେ ଜଡ଼ରୁ ପୁରା ଉପାଡ଼ି ଆଣନ୍ତୁ। ଏବଂ ନିର୍ଲୋପ, ଲୋପ ମିନ୍ସ ଆପଣ ଜାଣିଥିବେ ପୁରା ଲୋପ ପାଇଯିବା, ଏବଂ ଲୋପ ମିନ୍ସ ମାନେ ଲୋପ ପାଇବା ନୁହଁ, ଯେଉଁଟାକି ଅନାସକ୍ତ ବୋଲି ମଧ୍ୟ ଆମେ କହିପାରିବା। ନେକ୍ସଟ ଉପସର୍ଗ ଆମେ ଦେଖିବା କ'ଣ? ଦୂର ଅର୍ଥରେ ଦେଖିବା। ଦେଖନ୍ତୁ, ଦୂର ଅର୍ଥରେ ମୁଁ ଯଦି ଗୋଟେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେମି, ଯଦି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଗାଁରେ କାହା ମ୍ୟାରେଜ୍ ଅଛି, ତ ଆପଣ ଗୋଟେ ଅଲଗା ଗାଁକୁ ମ୍ୟାରେଜ୍, ମାନେ ପୁଅ ବାହାଘର, ଆପଣ ଝିଅ ବାହାଘର ପାଖକୁ ଯାଇଛନ୍ତି, ହେଲା। ଯାଇଛନ୍ତି ଯେତେବେଳେ ଆପଣ ବର୍ଷା ଦିନର ମ୍ୟାରେଜ୍ ହେଲା, ଯେହେତୁ ମ୍ୟାରେଜ୍ ଗାଁ ରାସ୍ତାରେ ଏବେ କଂକ୍ରିଟ୍ ହେଇଯାଇଛି ସବୁଆଡ଼େ, ତ କଂକ୍ରିଟ୍ ହେଇଛି, ସାଇଡ଼୍ରେ ଦେଖନ୍ତୁ କଂକ୍ରିଟ୍ରେ ବସିକି 1 2 3 4 କରିବା ପାଇଁ ଲୋକମାନଙ୍କୁ ଟିକେ ଅଧିକ ସୁବିଧା ହୁଏ। ତ ଲୋକମାନେ ଯାଇଛନ୍ତି, ବଟ୍ ଆପଣ ଯେତେବେଳେ ଡିଜେ ଫିଜେ ବାଜୁଛି, ତ ଛୋଟ ଗାଁରେ ଓଭିୟସଲି କଂକ୍ରିଟ୍ ରାସ୍ତା ଟିକେ ଛୋଟ ଥାଏ ନା, ଏତେ ଚଉଡ଼ା ନଥାଏ, ତ ଆପଣ ବି ତା ତଳକୁ ବି ଟିକେ ଟିକେ ପଶି ଯାଇଛନ୍ତି, ମାନେ ଭିଡ଼ରେ ନା, କାହିଁକିନା ମୁଁ ଆଗରେ ନାଚିବି, ଆଗରେ ମୋ ଉପରେ କ୍ୟାମେରା ପଡ଼ିବ, ତ ସେଇ କ୍ଷେତ୍ରରେ ଆପଣ ଆଗକୁ ଟିକେ ମାଡ଼ି ଯାଇଛନ୍ତି। ଓକେ, ଯେହେତୁ ମାଡ଼ି ଯାଇଛନ୍ତି, ସେ ନାଳ ଦେଇକି କ୍ରସ୍ କରିକି ଯାଇଛନ୍ତି, ସେ ଖାଲଟା ଦେଇକି, ତ ଆପଣଙ୍କ ବୁଟ୍ ସୁଟ୍ରେ ପୁରା ଲାଗିଯାଇଛି ସେସବୁ ଜିନିଷ। ଯେତେବେଳେ ଘରକୁ ଆସୁଛନ୍ତି, ପୁରା ଘର ସାରା ବି ମହକ ହେଉଛି ସେ ଜିନିଷ। ତ ମହକେଇଲା ପରେ ଆପଣ ସେଠି କ'ଣ କହୁଛନ୍ତି? ଆପଣ ସେଠି କହୁଛନ୍ତି, ଇହି କି ଦୁର୍ଗନ୍ଧ, ଏସବୁ ବଗେରା ବଗେରା କେତେ ଲୋକ କଥା, ମାନେ କେତେ କଥା କହୁଛନ୍ତି, ହେଲା। କହିଲା ପରେ ଇନ୍ the same case ମୁଁ ଯଦି କହିବି, ଗୋଟେ ହ୍ୟୁମାନ୍ ନେଚର୍ କଥା କହିବି, ହ୍ୟୁମାନ୍ ନେଚର୍ରେ ଯଦି ଆପଣ ଏଇ ଜିନିଷଟା ଆପଣଙ୍କ ନିଜ ଗାଁରେ ଫେସ୍ କରେଇଥାନ୍ତେ, ଆପଣ ପୁରା ଚୁପଚାପ ଯାଇକି ପୋଖରୀରେ ଯାଇକି ଗୋଡ଼ ହାତ ଧୋଇକି ପଳେଇ ଆସିଥାନ୍ତେ, କିଛି କାହାକୁ ଜଣେଇ ନଥାନ୍ତେ, କାହିଁକିନା ଏଇଟା ନିଜ ଗାଁରେ ହେଇଛି। କିନ୍ତୁ ଯେହେତୁ ଅନ୍ୟ କାହା ଗାଁକୁ ଯାଇଛନ୍ତି, ଏସବୁ ଜିନିଷ ଆପଣ ଫେସ୍ କରୁଛନ୍ତି, ତ ଓଭିୟସଲି ତ ଢିଣ୍ଡୁରା ବାଜିବାର ହିଁ ଅଛି।
ତ ଆପଣ କ'ଣ କରୁଛନ୍ତି? ପୁରା ଢିଣ୍ଡୁରା ବଜେଇକି କହୁଛନ୍ତି। ଏବଂ ଯେମିତିକି ଆମେ ବେଳେବେଳେ ହିଁ ତାଙ୍କ ଗାଁ ଲୋକ ଗୁଡ଼ାକ ଜମା ଭଲ ନୁହନ୍ତି, ଦୁର୍ଜନ ଗୁଡ଼ାକ। ଦୁର୍ଜନ ମିନ୍ସ ଏଠି ଆମେ ଖରାପ ଲୋକ ବୋଲି ଆମେ କହିଥାଉ। ଇନ୍ the same case ଆମେ କିଛି ଏକ୍ଜାମ୍ପଲ୍ ବି ମଧ୍ୟ ଦେଖିନେବା, ଯେମିତିକି ଦୁର୍ଗନ୍ଧ, ଯେଉଁଟାକି ଆମେ କହିଲି 1 2 3 4, ଯେଉଁଟାକି ଖରାପ ଗନ୍ଧ, ଦୁର୍ଯୁକ୍ତ ଗନ୍ଧ, ଆମେ ଖରାପ ଗନ୍ଧ ବୋଲି ଆମେ କହିଥାଉ। ଦୁର୍ଘଟଣା, ଯେଉଁଟାକି ଏକ ଖରାପ ଘଟଣା, ମାନେ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଟାକି ଆମେ ଦୁର୍ଘଟଣାରେ ଆମେ ନେଇଥାଉ। ଦୁର୍ଯୁକ୍ତ ଘଟଣା ଦୁର୍ଘଟଣା। ଦୁର୍ଜନ, ଦୁର୍ଜନ ମିନ୍ସ ଖରାପ ଲୋକ। ଓକେ, ଦୁର୍ଯୁକ୍ତ ଜନ, ଦୁର୍ଜନ, ଯେଉଁଟାକି ଖରାପ ଲୋକ। ଦୁର୍ଭାଗ୍ୟ, ଯାହାର ଭାଗ୍ୟ ଖରାପ ହେଲା। ସୌଭାଗ୍ୟ ଆମେ ନେଇଥିଲେ ଯାହାର ଭାଗ୍ୟ ଭଲ, ତାକୁ ଆମେ ସୌଭାଗ୍ୟ ବୋଲି ବା ଗୁଡ୍ ଲକ୍ ବୋଲି କହୁଥିଲେ। ଏଠି ବେଡ୍ ଲକ୍, ଯେଉଁଟାକି ଆମେ ଦୁର୍ଭାଗ୍ୟ ବୋଲି ଆମେ କହିବା। Okay, in the same case ଦୁର୍ମଦ। ଦୁର୍ମଦ means ଗୋଟେ ଖରାପ, ମାନେ ଦେଖନ୍ତୁ, ଗୋଟେ ମାଜଣା, ମାନେ ମାଜିଲା, ମାନେ ଗୋଟେ ଢିଣ୍ଡୁରା ଗୋଟେ ବାଜିବ ଯାଇକି ଆପଣଙ୍କ ନାଁରେ, ଗୋଟେ ଖରାପ ଢିଣ୍ଡୁରା ଯାଇକି ବାଜିବ, ସେଇଟାକୁ ଆପଣ କ'ଣ କହିଥାଉ? ସେଇଟାକୁ ଆପଣ ଦୁର୍ମଦ ବୋଲି ଆମେ କହିଥାଉ। ଓକେ, ଏବଂ ଦୁର୍ମୂଲ୍ୟ, ଗୋଟେ ଜିନିଷର ମୂଲ୍ୟ ଆପଣଙ୍କ ପାଇଁ ବହୁତ ମାନେ ଖରାପ ମୂଲ୍ୟ ଦେଇକି ଆପଣଙ୍କ ପାଖରୁ ଜଣେ ନେବ, ସେଇଟାକୁ ଆପଣ କହିଥାଉ, କ'ଣ କହିଥାନ୍ତି? ଦୁର୍ମୂଲ୍ୟ ବୋଲି ଆପଣ କହିଥାନ୍ତି। ଦେଖନ୍ତୁ, ଆମେ ଯେତେବେଳେ ପ୍ରିଭିୟସ୍ କ୍ଲାସେସ୍ରେ ଉପସର୍ଗ ପଢ଼ାଇଥିଲେ, ସେତେବେଳେ ଜଣଙ୍କ ପିଲାଙ୍କର କମେଣ୍ଟ ଆସିଥିଲା କି ସମାସର କିଛି କ୍ୱେଶ୍ଚନ୍ ତାଙ୍କର ସେ ପଚାରିଥିଲେ, ସେ ସମାସର ଆନ୍ସର୍ ଗୁଡ଼ିକ ଦେବା ପାଇଁ ହେଇଥିଲା। ତ ଯେ ମୁଁ କମେଣ୍ଟ ବକ୍ସରେ ମଧ୍ୟ ଦେଇସାରିଥିଲି। ତ ଯେହେତୁ ଭଲ କ୍ୱେଶ୍ଚନ୍ ଥିଲା, ହେଲା, ତ ସେ ମାନେ ମୋର ଇଚ୍ଛା ହେଲା କି ସମସ୍ତଙ୍କ ସହିତ ଡିସ୍କସନ୍ କରିଦେବା ପାଇଁ। ଯେମିତିକି ବହୁତ ଥର କ୍ୱେଶ୍ଚନ୍ ଆସେ କି ମାନେ ସ୍ୱାମୀ ମରିଗଲେ ସ୍ତ୍ରୀକୁ ସେଠି ବିଧବା କୁହାଯାଏ, ଓକେ, ବା ବିଧବା କୁହାଯାଏ। ତ ଯଦି ମାନେ ସ୍ତ୍ରୀ ମରିଯାଉଛି, ତାହେଲେ ସେଠି ସ୍ୱାମୀକି କ'ଣ କୁହାଯାଏ? ଯେଉଁଟାକି ସ୍ତ୍ରୀ ମାନେ ମରିଯାଇଛି ସ୍ତ୍ରୀ ଯାହାର, ବା ନାହିଁ ସ୍ତ୍ରୀ ଯାହାର, ବା କ'ଣ ହେଇଛି, ବିଗତ ହୋଇଛି ସ୍ତ୍ରୀ ଯାହାର, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବିପତ୍ନିକ ବୋଲି ଆମେ କହିଥାଉ। ଓକେ, ଯେଉଁଟାକି ଆମର ବହୁବ୍ରୀହି ସମାସରୁ ଆସିଛି। ଏବଂ 14 ପଦର ସମାହାରକୁ ଆମେ ଚଉପଦୀ ବୋଲି ମଧ୍ୟ କହିଥାଉ। ସେ ତାଙ୍କର କ୍ୱେଶ୍ଚନ୍ ଥିଲା, 14 ପଦର ସମାହାରକୁ କ'ଣ କୁହାଯାଏ? ଚଉପଦୀ ବୋଲି କୁହାଯାଏ। ଓକେ, ସେମିତି ସେ ପଚାରିଥିଲେ ଆଉ ଗୋଟେ କ'ଣ, କାକ ପରି କୃଷ୍ଣ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କାକକୃଷ୍ଣ ବୋଲି କହିଥାଉ, ଯେଉଁଟାକି ଆମର କେଉଁ ସମାସରୁ ଆସୁଛି? ଉପମାନ କର୍ମଧାରୟରୁ ଆସୁଛି, ଯେଉଁଟାକି ଆମେ କର୍ମଧାରୟ ସମାସ ବୋଲି ଆମେ କହିଥାଉ, ଯେଉଁଟାକି ଆମେ ଉପମାନ ଅର୍ଥରେ, ମାନେ ଜଣକୁ ବ୍ୟାଖ୍ୟା କରିବା ଅର୍ଥରେ ମଧ୍ୟ ଆମେ ନେଇଥାଉ। ଓକେ, ସେମିତି ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ନରମାନଙ୍କ ମଧ୍ୟରେ ଅଧମ ହେଲା। ଅଧମ ମିନ୍ସ ମାନେ ଯିଏ କାମଧନ୍ଦା କରେ ନାହିଁ, ତାକୁ ଆମେ ଅଧମ ବୋଲି କହିଥାଉ ନା, ତ ସେଟାକୁ ଆମେ ନରାଧମ ବୋଲି କହିଥାଉ। ଦେଖନ୍ତୁ, ନର ମିନ୍ସ ନରା, ତ ତାକୁ ନରାଧମ ବୋଲି ଆମେ କହିଥାଉ। ସେମିତି ପଶ୍ଚାତ ଗମନ। ଓକେ, ଦେଖନ୍ତୁ, ପଶ୍ଚାତ ଗମନ ଫାଷ୍ଟ ତ ଆମେ ପଶ୍ଚାତ ଗମନ ବୋଲି ଏମିତିଆ କହିଥାଉ, ଡାଇରେକ୍ଟ ପଶ୍ଚାତ ଗମନ ବୋଲି ଆମେ କହିଥାଉ। ବଟ୍ ଯେତେବେଳେ ଅବ୍ୟୟୀଭାବ, ବର୍ତ୍ତମାନ ଅବ୍ୟୟୀଭାବର ଚେଞ୍ଜ ହେଇଯାଇଛି, ଅବ୍ୟୟୀଭାବ ସମାସକୁ ସେ ପଳେଇ ଆସିଛି, ତ ସେଠି ଆମେ ତାକୁ କ'ଣ କହିଥାଉ? ଅନୁଗମନ କହିଥାଉ। ଦେଖନ୍ତୁ, ପଶ୍ଚାତ ମିନ୍ସ ଆମ ପଛେ ପଛେ, ଅନୁ ମିନ୍ସ ବି ଆମ ପଛେ ପଛେ। ସେମିତି ଆମେ କ'ଣ କହିପାରିବା? ଅନୁକରଣ କହିପାରିବା ଏବଂ ଅନୁତାପ କହିପାରିବା, ମାନେ ପଶ୍ଚାତାପ। ଆପଣ ଶୁଣିଥିବେ ୱାର୍ଡ଼ ପଶ୍ଚାତାପ, ପଶ୍ଚାତକରଣ, ପଶ୍ଚାତ ସନ୍ଧାନ, ସେଗୁଡ଼ାକୁ ଆମେ କ'ଣ କହିପାରିବୁ? କହିପାରିବା ଅନୁକରଣ କହିପାରିବା, ଅନୁତାପ କହିପାରିବା, ଅନୁସନ୍ଧାନ କହିପାରିବା, ଯେଉଁଟାକି ଏଠାରେ ଅନୁ ଏକ ଅବ୍ୟୟ ପଦ। ଓକେ, ତାହେଲେ ଇଏ କେଉଁ ସମାସ ଆମର ହେଲା? ଅବ୍ୟୟୀଭାବ ସମାସରେ ଗଲା। I think ଯାହାର ବି ଡାଉଟ୍ ଥିବ, ସେ ବି ବହୁତ ଭଲ ଭାବରେ ମଧ୍ୟ ବୁଝିପାରିଥିବେ, ତା ସହିତ ସମସ୍ତେ ମଧ୍ୟ ବହୁତ ଭଲ ଭାବରେ ବୁଝିଥିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ହେଲା, ମୁଁ ଏହାର ଆନ୍ସର୍ ବହୁତ ଜଲ୍ଦି ଦେବା ପାଇଁ ଚେଷ୍ଟା କରିବି। ଓକେ, ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଆପଣଙ୍କ ଇଣ୍ଟରେଷ୍ଟ, ଏନ୍ଥୁଜିଆଜିମ୍ ଏମିତି କ୍ଲାସ୍ ପ୍ରତି ବନେଇ ରଖନ୍ତୁ, ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ଏମିତି କମେଣ୍ଟ ବକ୍ସରେ ଦେଉଥାନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ୍ଲାସ୍ରେ ଆମେ ଆଉ କିଛି ଉପସର୍ଗ ସହିତ ନେଇକି ଆସିବା, ଯେମିତିକି ଆମର ଉତ୍ ନେଇକି ଆସିବା, ଅତି ନେଇକି ଆସିବା, ପରି, ପ୍ରତି, ଅବ, ଅନୁ, ଭି, ଅଭି, ଅପ୍, ଅପି, ବା ନେଇକି ଆମେ ଆସିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, thanks for listening, have a great day.